ବଢ଼ି ଚାଲିଛି ପିଆଜ ଦର। ପିଆଜ କିଲୋ ପିଛା ଦର 80ରୁ 90 ଟଙ୍କା ରହିଛି। ଛୋଟ ପିଆଜ 80 ଟଙ୍କା ଥିବାବେଳେ ବଡ଼ ପିଆଜ 90 ଟଙ୍କା ରହିଛି, ଯାହାକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। କଟକ ଛତ୍ର ବଜାରରେ ପିଆଜ ଦର କେତେ ଅଛି ସେ ନେଇ କିଛି ଖାଉଟି ଏବଂ ବ୍ୟବସାୟୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା।
ଗତ କିଛି ଦିନ ଧରି ପିଆଜ ଦର ଆକାଶ ଛୁଆଁ ଛୁଇଁଛି, ଦେଖିବାକୁ ମିଳିଛି। ପିଆଜ ଦର 80ରୁ 90 ଟଙ୍କା ରହିଛି। ଯଦି କହିବା, ଏବେ ଆମେ ବର୍ତ୍ତମାନ ଅଛୁ ଛତ୍ର ବଜାରରେ। ଭିଡ଼ିଓଗ୍ରାଫର ନୃସିଂହକୁ କହିବି ଦେଖେଇବେ କିପରି ପିଆଜ ବ୍ୟବସାୟୀମାନେ ବିକୁଛନ୍ତି। ଆଉ ମଧ୍ୟ ଏଇ ଯେଉଁ ଛୋଟ ପିଆଜ ରହିଛି, ଛୋଟ ପିଆଜ ରେଟ୍ ରହିଛି 80 ଟଙ୍କା, କେଜି 80 ଟଙ୍କା ରହିଛି। ଏବଂ ଯଦି କହିବା ଏଇ ବଡ଼ ପିଆଜ ଦେଖିପାରୁଥିବେ, ବଡ଼ ପିଆଜ ତାର ଦାମ ରହିଛି 90 ଟଙ୍କା। ତ ଏତେ କ'ଣ ପାଇଁ ଅଧିକା ରେଟ୍ ରହିଛି? ସିଧାସଳଖ କିଛି ବ୍ୟବସାୟୀ ଯେଉଁମାନେ ଅଛନ୍ତି, କିଛି ପ୍ରତିକ୍ରିୟା ଆଗେ ନେଇଯିବା ବ୍ୟବସାୟୀଙ୍କ ଠାରୁ। ଭାଇ, ଏତେ ଟଙ୍କା କ'ଣ ପାଇଁ ରହିଛି ପିଆଜ ଦର? ଯେମିତି ଛୋଟ ଆପଣ କହୁଛନ୍ତି 80 ଟଙ୍କା, ଛୋଟ 80 ଟଙ୍କା ଏବଂ ବଡ଼ ରହିଛି 90 ଟଙ୍କା, କ'ଣ ପାଇଁ, କ'ଣ କହିବେ?
ଛୋଟ ପିଆଜଟା ହେଲା ନୂଆ ପିଆଜ, ଏଇଟା ପୁରୁଣା ପିଆଜ, ସେଥିପାଇଁ ତାର 90 ଟଙ୍କା ରେଟ୍ ରହିଛି। ଆଉ ଆମର କ'ଣ ସେଠି ତ ଆମର ସେଠି ଯେଉଁ ପାଣି ଯେଉଁ ବନ୍ୟା ଯୋଗୁଁ, ଆମର ଯେଉଁ ଲଗାଣ ବର୍ଷା ଯୋଗୁଁ ସେଠି ତ ପିଆଜ ସବୁ ଖରାପ ହେଇଗଲା। ସେ ଯେଉଁ ଜିନିଷ ରେଟ୍
ଉପରେ ବାଧା ଉପୁଜୁଛି ଆପଣଙ୍କୁ ଲାଗୁଛି? ଖାଉଟି ମାନେ ଯେଉଁମାନେ ଆସୁଛନ୍ତି, କେଜିଏ ଜାଗାରେ ଅଧ କେଜି ନେଉଛନ୍ତି।
ହଁ, ଅଧ କେଜି 250 ବି ମାଗୁଛନ୍ତି, 100 200 ମାଗୁଛନ୍ତି, ବହୁତ କମ୍ ମାଗୁଛନ୍ତି।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ କି କିପରି ସୂଚନା ଦେଉଥିଲେ ବ୍ୟବସାୟୀ ଜଣକ, ପିଆଜ ରେଟ୍ ବଢ଼ିବା ସାଙ୍ଗରେ ତାଙ୍କ ବ୍ୟବସାୟ ମଧ୍ୟ ବାଧା ଉପୁଜୁଛି। ଆଉ କିଛି ଖାଉଟିଙ୍କ ଠାରୁ ପ୍ରତିକ୍ରିୟା ନେବା। ସାର୍, ଆପଣ ଆଜି ଆସିଥିଲେ ଛତ୍ର ବଜାର ପିଆଜ କିଣିବା ପାଇଁ, ତ ବର୍ତ୍ତମାନ କହିବାକୁ ଗଲେ ପିଆଜ କେଜି କେତେ ରହିଛି?
ପିଆଜ, ଛୋଟ ପିଆଜ ଯୋଉଟା ହେଉଛି, ଯୋଉଟା ଆମ ଲୋକାଲ ପ୍ରୋବାବଲି ସେଟା ହେଉଛି 80 ଟଙ୍କା। ଆଉ ଯୋଉଟା ଟିକେ ବେଟର କ୍ୱାଲିଟି ସେଟା ଅଛି 90 ଟଙ୍କା, 100 ଟଙ୍କା ଏଇଭଳିଆ ଅଛି।
ବାଧା ଉପୁଜୁଛି ଆପଣଙ୍କ?
ହବନି କ'ଣ? ସ୍ୱାଭାବିକ ହବା କଥା। ଆଉ କ'ଣ ଅଛି? ଯୋଉଠି ଆମେ ଗୋଟେ ଧଡ଼ା ନେଉଥିଲୁ, ବର୍ତ୍ତମାନ we are bound to take ହେଉଛି KG, half KG like this.
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିପରି ଖାଉଟିଙ୍କ ପ୍ରତିକ୍ରିୟା ଥିଲା ଯେ ପିଆଜ ରେଟ୍ରେ ତାଙ୍କୁ ପକେଟକୁ ବାଧିଛି। ଖାଲି ପିଆଜ ଏବେ କାଟିଲେ ଆଖିରୁ ଲୁହ ବୋହୁନି, ପିଆଜ କିଣିଲେ ଆଖିରୁ ଲୁହ ବୋହୁଛି। କଟକରୁ ଭିଡ଼ିଓଗ୍ରାଫର ନୃସିଂହଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।